ତୁମେ ଶୁଣିପାରୁଛ ନା ସାଥୀ? ତୁମେ ଦେଖିପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ଏ ସାଥୀ, ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ପ୍ରିୟା, ସେଇ ପ୍ରଥମ ଦେଖାକୁ ଭୁଲି ପାରୁନି। ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଅଞ୍ଜଳି, ଆସ ସାଥୀ ଆସ। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଏ ଅଞ୍ଜଳି, ଆସ ସାଥୀ ଆସ ଆସ।
ଏ ବାବୁ, ଆରେ ମୁଁ ତୁମକୁ କେତେବେଳେ ଖୋଜି ବୁଲୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମତେ ଦେଖା ଦିଅ। ଏ ବାବୁ। କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମ ହୋଇଛି ଛନ୍ଦି। ଆ ସାଥୀ ଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ ତୁମେ ନ ଆସିଲେ। ତୁମେ ନ ଆସିଲେ ପରାଣ ତେଜିବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେନା ବାବୁ।
ତୁମେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ପାଇଁ। ଦେଖ ସାଥୀ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ।
ପରିବେଷଣ ହୋଇଥିବା ଦୃଶ୍ୟରେ।
ଏ ବାବୁ, ଆରେ ମୁଁ ତୁମକୁ କେତେ ଖୋଜି ବୁଲୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏଇ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି?
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏଇ ବାବୁ, ମୁଁ ତୁମ ସେ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆରେ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ। ମୁଁ ଜଣେ ପାଗଳ ରୂପସୀ, ମୁଁ ଜଣେ ପାଗଳ। ହଁ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ।
ଏଇ ବାବୁ, କିଏ କହିଲା ତୁମେ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚେଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା। ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ମତେ ଭାରି।
ଏଇ ବାବୁ, ଲୋକେ ତୁମକୁ ପାଗଳ ବୋଲି କହୁଥିବେ, ହେଲେ ମୁଁ ତ କହୁନି ନା। ଆରେ କୁହ ନା। ଏଇ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି। ହେଲେ ତୁମେ ମୋତେ ଏତିକି କହିପାରିବ, ତୁମ ଜୀବନ ବିଷୟରେ ଆଉ ତୁମ ଏ ଅବସ୍ଥା କେମିତି ହେଲା ବାବୁ, ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବନି?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛ ନା?
ହଁ ବାବୁ।
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଏ କେହି ବି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ଆଜି ପ୍ରଥମ ଥର, ଆଜି ପ୍ରଥମ ଥର ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। କହିବି ରୂପସୀ, କହିବି। ନହେଲେ ଯିଏ ମତେ ଦେଖୁଥିଲା କହୁଥିଲା, "ଏଇ ଦେଖ, ପାଗଳ ଜଣେ ଯାଉଛି" ବୋଲି।
ଏଇ ବାବୁ, ଯେତେବେଳେ ତୁମ ଜୀବନ ରକ୍ଷା କରିଛ, ମୁଁ ତୁମକୁ ଦେଖି ମୁଁ ଚାଲିଯିବିନି।
ଆଲୋ ଏ ରୂପସୀ।
ବାବୁ।
ଏମିତି ଗୋଟିଏ ଦିନରେ, ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ଶୋଷ ହେଲା ମୋ ଜ୍ୟେଷ୍ଠ ଭ୍ରାତାକୁ।
ସତରେ ବାବୁ?
ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲେ ବାବୁ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଚୋରା ଜାଣି ମତେ କହିଦେଲା, "ଏ ବାବୁ, ମୁଁ ତୁମକୁ ଭଲ ପାଉଛି" ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟେ ଦେଲି। ତା ସାଥେ ସାଥେ ଏଇ ମନ, ଏଇ ମନ ଦେଇଦେଲି।
ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା। ଆଉ କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
ଯେତେବେଳେ ତା କଥା ମତେ ମନେ ପଡେ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ରୂପସୀ, ମୁଁ ବୁଝିପାରୁନି। କିନ୍ତୁ ସେ ମତେ କଥା ଦେଇଛି, ସେ ମତେ କଥା ଦେଇଛି ଶିବ ମନ୍ଦିରରେ ସାକ୍ଷାତ ହେବା ପାଇଁ। ସେଥିପାଇଁ ପ୍ରତିଦିନ ପ୍ରତି ସୋମବାର ଆସୁଛି, ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ଆଲେ ରୂପସୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଇଥାଏ, ଯଦି ପାଖରେ ନଥାଏ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ କେ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ଦେଖ, ଆଜି ମୋ ମନ କଥା ନ କହି ମୋ ପରିସ୍ଥିତି କେତେ ଗଭୀର। ହୁଏତ କାଲି ବି ତୁମ ପରିସ୍ଥିତି ମୋ ପରି ହୋଇଯାଇପାରେ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଆଲୋ ରୂପସୀ।
ବାବୁ।
ତୁମ ସହିତ କଥା ହେବାର କେ ଜାଣୁ କାହିଁକି ମୋ ମନକୁ ଶାନ୍ତି ମିଳୁଛି ମୁଁ ବୁଝିପାରୁନି। ମତେ ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ସାକ୍ଷାତ କରିବାକୁ ହେବ। ମୁଁ କହିଦେବି ଅଞ୍ଜଳିକୁ ମୁଁ କେତେ ଭଲ ପାଏ ବୋଲି। ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ? ମତେ ଦେଖା ଦିଅ ଅଞ୍ଜଳି।
ଏ ବାବୁ, I ଶୁଣ। ଏ ବାବୁ, ତୁମ ଭଲ ପାଇବା ବିଷୟରେ ତ ତୁମେ କହିଗଲ ଆଉ ମୁଁ ଶୁଣିଲି, ହେଲେ ମୋ ଭଲ ପାଇବା ବିଷୟରେ ତୁମେ ଶୁଣିବନି?
ତୁମେ ସେ ପୁଅର ନାମ ମତେ କହିବ?
ହଁ, କହିବି।
ହଉ, ଠିକ ଅଛି, ମୁଁ ଶୁଣିବି।
ବାବୁ, ମୁଁ କାହାକୁ ଭଲ ପାଏ ତୁମେ ଜାଣିଛ?
କାହାକୁ?
ମୁଁ ନା?
ହଁ।
ମୁଁ ମୁଁ ତୁମକୁ ଭଲ ପାଏ।
ହଁ। ନାଇଁ ନାଇଁ ରୂପସୀ, ନାଇଁ ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି ବାବୁ।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇସାରିଛି।
ନାଇଁ।
ମତେ ନିଜର କରି।
ନାଇଁ ରୂପସୀ, ନାଇଁ। ଅଞ୍ଜଳି ପୁରା ମତେ କଥା ଦେଇଛି ଏ ଶିବ ମନ୍ଦିରରେ ସାକ୍ଷାତ ପାଇଁ, ମୁଁ ଧୋକା ଦେବି।
ଏ ବାବୁ, ତୁମେ ଅଞ୍ଜଳି ଅଞ୍ଜଳି ବୋଲି କାହିଁକି କହୁଛ? ସେ ତୁମ କଥା ଦେଇଛି ନା? ତାହେଲେ ସେ ତ ଏବେ ଅଛି କୋଉଠି?
ସେ କୌଣସି ପରିସ୍ଥିତିରେ ପଡିଯାଇପାରେ।
ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡିଯାଇପାରେ।
ସେ ତୁମକୁ ଭଲ ପାଉନି।
ନାଇଁ।
ସେ ତୁମକୁ ମିଛ କହିଛି।
ନାଇଁ।
ସେ ତୁମ ସହିତ ଛଳନା କରିଛି।
ନାଇଁ।
ସେ ତୁମକୁ ପ୍ରତାରଣା ଦେଇଛି।
ନାଇଁ ରୂପସୀ।
ତୁମ ଅଞ୍ଜଳି ଗୋଟିଏ ମିଛେଇ।
ନାଇଁ ନାଇଁ।
ସେ ଆସିବନି।
ମୁଁ ତା ଆଖିରେ ଦେଖିଛି, ତା ଓଠରେ ଦେଖିଛି, ତା ମୁହଁରେ ଦେଖିଛି, ସେ ମତେ ହିଁ ଭଲ ପାଉଛି।
ଏ ବାବୁ, ସେ ତୁମକୁ ଭଲ ପାଉଥାନ୍ତା ତାହେଲେ ତୁମକୁ ଦେଖା କରିବାକୁ କେବେଠୁ ଆସିଥାନ୍ତା। ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ସତ ହବନି, ସ୍ୱପ୍ନରେ ରହିଯିବ।
ଏଇ! ମୋ ଭଲ ପାଇବା ବିଷୟରେ, ମୋ ଅଞ୍ଜଳି ବିଷୟରେ ଯୋଉ ପଦେ ବି କହିଛୁ ନା, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଏଇ ବାବୁ, ଥରେ କଣ 100 ଥର କହିବି, ତୁମ ଅଞ୍ଜଳି ଗୋଟିଏ ମିଛେଇ, ମିଛେଇ, ମିଛେଇ।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା ଯା କହୁଛି ପରା।
ନା, ଯିବିନି, ମୁଁ ଯିବିନି।
ଯିବୁନି?
ମୁଁ ତୁମକୁ ଛାଡି ଏଠାରୁ କୁଆଡେ ବି ଯିବିନି।
ଆରେ ଯା।
ନା।
ଯା।
ନା, ଯିବିନି।
ଆରେ ଯା।
ହେ ଭଗବାନ, ମୁଁ କଣ ଦେଖୁଛି? ଆରେ ମୁଁ ସେ ଅଭୟ ବିଷୟରେ ଭାବି ଦେଇଛି ଯେ ମୁଁ ଯୋଉଠି ବି ଦେଖୁଛି, ଯୋଉଠି ବି ଦେଖୁଛି, ଖାଲି ସେ ଅଭୟକୁ ହିଁ ଦେଖୁଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେ ଅଭୟ ଚେହେରା ଦେଖାଯାଉଛି। ଆରେ ଏ କେମିତି ହେଇପାରିବ? ସେ ଅଭୟ ତ ରାଜପୁତ୍ର, ଆଉ ଏ ଜଣେ ପାଗଳ। ନା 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 ନା, ଏ ସେ ଅଭୟ ଜମାରେ ନୁହଁ, ଏ ସେ ଅଭୟ ଜମାରେ ନୁହଁ। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଏ ବାବୁଙ୍କୁ ଥରେ ତାଙ୍କ ପରିଚୟ ପଚାରି ଦେଖେ, ତାପରେ ମତେ ସବୁ କିଛି ଜଣା ପଡ଼ିଯିବ। ହଁ, ସବୁ କିଛି ଜଣା ପଡ଼ିଯିବ। ଏଇ ବାବୁ, ଆରେ ଶୁଣ, ଆରେ ଆସ ନା ଏଠି।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ମୁଁ ଅଭୟ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବୁ, ଆରେ କାହିଁକି ମତେ ମିଛ କହୁଛ? କାହିଁକି ମତେ ମିଛ କହୁଛ ତମେ ଅଭୟ ବୋଲି?
ଅଞ୍ଜଳି, ମୁଁ ଅଭୟ।
ତମେ ଯଦି ସତରେ ଅଭୟ ହେଇଥାଅ, ତାହେଲେ ତମର ଏଇ ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ, ନାଇଁ, ମୁଁ କିଛି କହିବିନି, କିଛି କହିବିନି।
ଏ ବାବୁ, ତମେ ଯଦି ମତେ କହିବନି, ଆରେ ମୁଁ ଜାଣିବି କେମିତି? ଆରେ କୁହ ନା ମତେ।
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି, ମତେ କହିବା ପାଇଁ ଭାରି କଷ୍ଟ ହଉଛି।
ଏ ବାବୁ, ତମେ ଯଦି ମତେ କହିବନି, ମୁଁ ଜାଣିବି କେମିତି ତମର ଏ ଅବସ୍ଥା କିଏ କଲା ବୋଲି? ମତେ କୁହ ନା ବାବୁ।
ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ।
ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା, ଆଉ ଏ ପରିସ୍ଥିତିର ଦାୟୀ କିଏ, ସବୁ କିଛି ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଯେତେବେଳେ ତୁମେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛ, କହିଦଉଛି ଅଞ୍ଜଳି, କହିଦଉଛି। ଆଲୋ ଏ ଅଞ୍ଜଳି।
ବାବୁ।
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲ ବାବୁ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ପାଇଁ।
ହଁ, ମୁଁ କହିଥିଲି।
ଜାଣିଛ ଅଞ୍ଜଳି, ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି, ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି। ପାଗଳ? କଣ ମୁଁ ପାଗଳ?
ଏଇ ବାବୁ, ତମକୁ କିଏ କହିଲା ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି।
ଅଭୟ ଜଣେ ଭଲ ମଣିଷ। ସେ ଜମାରୁ ବି ପାଗଳ ନୁହଁ, ଜମାରୁ ବି ପାଗଳ ନୁହଁ।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥା କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଇଦିନ ସିନା ମତେ କହିପାରିଲନି, ହେଲେ ଆଜି ମତେ କହିଦିଅ ସବୁ କିଛି। ଆରେ ମୁଁ ଶୁଣିବି ଆଜି।
ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆରେ ଏ ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣିନି, କିନ୍ତୁ ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି।
ଆରେ କୁହନି ବାବୁ।
ଆଲୋ ଏ ଅଞ୍ଜଳି।
ବାବୁ।
ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ସାଥୀ? ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଲୋ ଶୋଭା ଦିଶିବ ଶୋଭା। ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି।
ବାବୁ।
ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ଦେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ଦେଇ ମେଲାଣି। ସପନ ମୋର ହଇଲା ଲୋ ସତ, ଯା ପାଇଁ ପାଗଲ ମିଳିଲା ତ ହାତ। ମୋ ମନର ମାନସୀ ଶିଖିବ ଲୋ ଶୋଭା ଦିଶିବ ଶୋଭା। ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି। ଶୁଣିଛ ତ ସାଥୀ, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ଭଲ ପାଉଛି।
ଏ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
ହଁ, ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଦିନ କହିଥିଲେ ହେଇନଥାନ୍ତା।
ଆଲୋ ଏ ପାଗଲି,
ତମେ ଆଜି କହୁଛ।
ଏତେ ବଡ ଜୀବନର ନିଷ୍ପତ୍ତି, ଏତେ ବଡ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ଏ ପ୍ରିୟା, ତୁମେ ବି ମତେ ଭଲ ପାଉଛ ନା ସାଥୀ? ତୁମେ ବି ମତେ ଭଲ ପାଉଛ?
ଏ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଦେଖ ସାମ୍ନାକୁ, ସେଇଠି ଗୋଟିଏ ନଈ ଅଛି। ତମେ ସେ ନଈକୁ ଯାଅ, ଆଉ ସେ ନଈଠୁ ଗାଧେଇକି ଆସିବ। ମୁଁ ସେ ପର୍ଯ୍ୟନ୍ତ ତମକୁ ଏଇଠି ଅପେକ୍ଷା କରିବି।
ଏ ଅଞ୍ଜଳି, ସେ ନଦୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ମୁଁ ରହିବି।
ସେଠୁ ଫେରିଲା ପର୍ଯ୍ୟନ୍ତ ମୋ ସହିତ ମୋ ଘରକୁ ଯିବ ତ?
ଏ ବାବୁ, ସତରେ ଯିବି ମୁଁ ତମ ସହିତ। ହେଲେ ବାବୁ, ସେଇ ସାମଗ୍ରୀ କଣ ତମର?
ଅଞ୍ଜଳି, ମୋର।
ଆରେ, ଏଇଠି ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ପୋଷାକ ଜମାରି ଭଲ ଲାଗୁନ। ଏଇ ପୋଷାକ ନିଅ, ଏଇ ପୋଷାକ ସେ ନଈରୁ ପିନ୍ଧିକି ଆସିବ, ବହୁତ ସୁନ୍ଦର ଦେଖାଯିବ।
ମୋ ଅଞ୍ଜଳି ଆସି ଯାଇଛି, ଅଞ୍ଜଳି ଆସି ଯାଇଛି, ମୁଁ ଆସୁଛି।
ହେ ଭଗବାନ, ମୁଁ ଅଜାଣତରେ କେତେ ବଡ଼ ଭୁଲ କରିଦେଇଛି। ଏ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ, ଆସ ନା ଏଠି।
ପରିବେଷଣ ହେଉଥିବା ଦୃଶ୍ୟରେ ଦେଖା ପାଗଳ ହିରୋ ଓରଫ।